କଣ୍ଟାମାଳ ବ୍ଲକ ୟୁନିୟନ କ୍ଲବ ତରଫରୁ 10ତମ ଓଡିଶା ଫୁଟବଲ ଟୁର୍ନାମେଣ୍ଟ ଉଦ୍ଘାଟିତ। କଣ୍ଟାମାଳ ଟାଉନ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୟୁନିୟନ କ୍ଲବ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ତାର 10ତମ ଓଡିଶା ଫୁଟବଲ ଟୁର୍ନାମେଣ୍ଟ କଣ୍ଟାମାଳ ହାଇସ୍କୁଲ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ନାମେଣ୍ଟରେ 3 ଦିନ ଧରି ଚାଲିଥିବା ବେଳେ ବିଭିନ୍ନ ଜିଲ୍ଲା ଆସିଥିବା ମୋଟ 8ଟି ଦଳ ଟୁର୍ନାମେଣ୍ଟରେ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ପ୍ରଥମ ଦିନ ଉଦ୍ଘାଟିତ ମ୍ୟାଚ୍ରେ ବଲାଙ୍ଗୀର ଜିଲ୍ଲା କୁରେଲା ଓ କନ୍ଧମାଳ ଜିଲ୍ଲା ବାଟିମୁଣ୍ଡା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ରେ କନ୍ଧମାଳ ଜିଲ୍ଲା ଓ ବାଟିମୁଣ୍ଡା ବଲାଙ୍ଗୀର ଜିଲ୍ଲାର କୁରଳା ଦଳକୁ 1 ଗୋଲ ଦେଇ କନ୍ଧମାଳ ଜିଲ୍ଲା ବାଟିମୁଣ୍ଡାର 1-0 ଗୋଲରେ ବିଜୟ ହୋଇଥିଲା। ପରବର୍ତ୍ତୀ ମ୍ୟାଚ୍ରେ ସୁବର୍ଣ୍ଣପୁର ଜିଲ୍ଲା ରୟାଲ ଓ କଣ୍ଟାମାଳ ଅନୁଷ୍ଠିତ ହୋଇଥିଲା। ଏହି ଦୁଇ ମ୍ୟାଚ୍ ଦେଖି ରୋମାଞ୍ଚଳ ହୋଇ ଏଥିରେ କଣ୍ଟାମାଳ ଆୟୋଜିତ ହୋଇଥିଲା, ଯାହାଫଳରେ 1-0 ଗୋଲ ଆଥଲେଟିକ୍ ବିଜୟ ହୋଇଥିଲା। ଏହି ମ୍ୟାଚ୍ର ୟୁନିଥିଭ କ୍ଲବର ସଭାପତି ତଥା ପ୍ରତିଷ୍ଠିତ ଶ୍ରୀଯୁକ୍ତ ତ୍ରିପୁର ମହାନନ୍ଦ, ସଦାଶିବ ମହାନନ୍ଦ, ସଦସ୍ୟ ବାସୁଦେବ ଷାଣ୍ଢ, ଦୁଃଖୀ ବେହେରା, ସନ୍ତୋଷ ବେହେରା, ଗଣେଶ ଖଁର ଏବଂ ବ୍ଲକର ଅନ୍ୟ ସଦସ୍ୟଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଖେଳଟିକୁ ପରିଚାଳନା କରୁଥିବା ତରଫରୁ ଏଏସି କଲେଜର ଖେଳ ଶିକ୍ଷକ ସଞ୍ଜୀବ କୁମାର ସାହୁ, ଲାୟନ୍ସ ମ୍ୟାଚ୍ର କିଶୋର ପାତ୍ର। ପ୍ରଥମ ଦିନ ଉଦ୍ଘାଟିତ ମ୍ୟାଚ୍ର ପ୍ରମୁଖ ଅତିଥି ଭାବେ ବରିଷ୍ଠ ଶିଳ୍ପପତି ଯତୀନ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ଏଲ୍ଆଇସି ଜୀବନ ବୀମାର ଡିଓ ସଚ୍ଚିଦାନନ୍ଦ ବେହେରା, ସମାଜସେବୀ ଶ୍ରୀକାନ୍ତ ମିଶ୍ର ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିଥିବା ବେଳେ ବହୁ ସଂଖ୍ୟାର ଅଞ୍ଚଳ ଲୋକ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।